ସାଧାରଣ ଲୋକଙ୍କ ଉପରେ ଦର ବୃଦ୍ଧିର ଆଉ ଏକ ଝଟକା। ଘରୋଇ ଏଲପିଜି ସିଲିଣ୍ଡର 29 ଟଙ୍କା ବଢ଼ିଲା। ସାରା ଦେଶରେ ଲାଗୁ ହେଲା ବର୍ଦ୍ଧିତ ଦର। 3 ମାସରେ ଦ୍ୱିତୀୟ ଥର ଦର ବୃଦ୍ଧି। ଭୁବନେଶ୍ୱରରେ ସିଲିଣ୍ଡର ପିଛା 968 ଟଙ୍କା। ଖଣି ମାଲିକଙ୍କ ଘରେ ପ୍ରଶାସନିକ ବଡ଼ ଧରଣର ଚଢ଼ାଉ। 70 କୋଟି ଟଙ୍କାର ବକେୟା ଆଦାୟ ପାଇଁ ସମ୍ପତ୍ତି ଦଖଲ ପ୍ରକ୍ରିୟା ଜାରି। ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଖଣି କାରବାର ଓ ରାଜସ୍ୱ ଆଦାୟ ନେଇ ଜିଲ୍ଲା ପ୍ରଶାସନର ଆକ୍ସନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଖୋର୍ଦ୍ଧା ଜିଲ୍ଲା ଗସ୍ତ। ଭେଟିଦେବେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ। 204ଟି ସ୍କୁଲ ସ୍ଥାପନ ପାଇଁ ଶିଳାନ୍ୟାସ କରିବେ। କୁମାର ବସ୍ତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଙ୍ଗଲରୁ ବୃଦ୍ଧଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ପରିବାର ଆଣିଲେ ହତ୍ୟା ଅଭିଯୋଗ। 25 ଦିନ ତଳୁ ନିଖୋଜ ହୋଇଯାଇଥିଲେ। କାଠ ସଂଗ୍ରହ ବେଳେ ଡେଡ୍ ବଡି ଦେଖି ପୋଲିସକୁ ଖବର ଦେଇଥିଲେ ମହିଳା। କଫ୍ ସିରପ୍ ସହ ଲକ୍ଷାଧିକ ଟଙ୍କା ଜବତ, 4 ଅଭିଯୁକ୍ତ ଗିରଫ। ସୁବର୍ଣ୍ଣପୁର ରାମପୁର ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗାଜାବନ୍ଧ ଛକରେ ଚଢ଼ାଉ। 2 ଲକ୍ଷରୁ ଅଧିକ ଟଙ୍କା, 5ଟି ମୋବାଇଲ ଫୋନ ଜବତ। ରାଉରକେଲାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶ ସରକାର ନିଲମ୍ବିତ। ଗତକାଲି ଲାଞ୍ଚ ନେଉଥିବା ବେଳେ ଧରିଥିଲା ସିବିଆଇ। ରେଳ ଷ୍ଟେସନ ପରିସରରେ ଥିବା ଭେଣ୍ଡିଂ ଜୋନ୍ରୁ ବଟି ଆଦାୟ ଅଭିଯୋଗ।